ଦର୍ଶକ ବନ୍ଧୁ, ଆଜି ଆପଣମାନେ ମୋ ସିନ୍ଦୁରର ଅଧିକାର ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ବିପଦରେ ଏବେ ମୁକ୍ତିର ପରିବାର। ଆଜି ମୁକ୍ତି ଆଜି ସମସ୍ତଙ୍କ ସାମ୍ନାରେ ଆଜି କଥା ଗୋଟେ କହିବେ, ଆଜି ସବୁ ସତ ଜଣାପଡ଼ିଯିବ, କିଏ ପାଉଁଶ ହେବ ଆଉ କିଏ ଅଙ୍ଗାର ହେବ। ଆଉ ସେହି କଥା ଶୁଣି ସାରିବା ପରେ ବିକ୍ରାନ୍ତ ଆଜି ସମସ୍ତଙ୍କ ସାମ୍ନାରେ ମୁକ୍ତିକୁ କହିବେ, ତୁ କାହା ବଳରେ ଏତେ ବଳିଆନ ଦେଖେଇ ହେଉଛୁ? ଏଇ ଆଦିତ୍ୟ ଦାସ ବଳରେ, ଯିଏ ତତେ ତାର ରଖିବା ପାଇଁ ତାର ଓକାତ ନାହିଁ, ତତେ ରଖିବା ପାଇଁ ତା ପାଖରେ ଓକାତ ନାହିଁ, ତୁ ତାରି ବଳରେ ତୁ ଆଜି ଏତେ ବଳିଆନ ହେଉଛୁ। ଏକଥା ଶୁଣି ସାରିବା ପରେ ଆଦି ଏବେ କ'ଣ କରିବେ? ବିକ୍ରାନ୍ତକୁ କ'ଣ ଏ ଘରୁ ଗଳା ଧକ୍କା ଦେଇ ବାହାର କରିଦେବେ ନା ଏବେ ମୁକ୍ତିକୁ ଏବେ ତାଙ୍କୁ ନିଜର କରିନେବେ? ଏବେ ମୋ ସିନ୍ଦୁରର ଅଧିକାର ସିରିଏଲରେ କ'ଣ ଆସିବ ନୂଆ ଟ୍ୱିଷ୍ଟ, କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ମୋ ସିନ୍ଦୁରର ଅଧିକାର ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ମୁକ୍ତି ଆଜି ଆଦିଙ୍କ ଠାରୁ ଅଲଗା କରିବା ପାଇଁ ବିକ୍ରାନ୍ତ ଆସି ସେଠାରେ ଆସି ପହଞ୍ଚି ସାରିଥିବ, ତାର ସବୁ ଶତ ଚେଷ୍ଟା ଲଗାଇ ସାରିଥିବ। କିନ୍ତୁ ମୁକ୍ତି ଆଜି ସମସ୍ତଙ୍କ ସାମ୍ନାରେ କହିବ କି ବିକ୍ରାନ୍ତକୁ ଦେଖାଇକି କହିବ କି ଆଜି ସବୁ ସତ ସମସ୍ତଙ୍କ ସାମ୍ନାକୁ ଆସିଯିବ, କିଏ ପାଉଁଶ ହେବ ଆଉ କିଏ ଅଙ୍ଗାର ହେବ, ସବୁ ସତ ଏବେ ସମସ୍ତଙ୍କ ସାମ୍ନାକୁ ଆସିବ। ତାପରେ ବିକ୍ରାନ୍ତ ରାଗିକି କହିବ, ଆଜି ଏଠି ମୃତ୍ୟୁ ତାଣ୍ଡବ ହେବ, ଏଠି କେହି କାହାକୁ ରକ୍ଷା କରିପାରିବେ ନାହିଁ। ତାପରେ ମୁକ୍ତି ସମସ୍ତଙ୍କୁ କହିବ, ତାପରେ ବିକ୍ରାନ୍ତ କହିବ ମୁକ୍ତିକୁ କହିବ, ତୁ କାହା ବଳରେ ବଳିଆନ ହେଉଛୁ? ତୁ ଏଇ ଆଦିତ୍ୟ ଦାସ ବଳରେ, ଯିଏ ତତେ ତା ପାଖରେ ରଖିବା ପାଇଁ ତାର ଅଧିକାର ଦେଇପାରୁନାହିଁ, ତୁ ଏମିତି ତା ବଳରେ ବଳିଆନ ହେଉଛୁ। ତାପରେ ମୁକ୍ତିର ବାପା କହିବେ, ତୁ ଏଠି କ'ଣ ଭାବୁଛୁ? ତୁ ଯାହା କହିବୁ ସେଇଆ ହେବ, ଏଠି ସତର ହିଁ ବିଜୟ ହେବ। ତାପରେ ବିକ୍ରାନ୍ତ କହିବେ, ତମେ ମାନେ ସବୁ ମିଛ ମାୟାରେ ଫସି ଯାଇଛ, କାହିଁକିନା ଏଠି ଆଜି ଅଧର୍ମର ହିଁ ବିଜୟ ହେବ। ଆଜି ସେ ବିଷାକ୍ତ ଗ୍ୟାସ୍ କିଛି ସମସ୍ତଙ୍କୁ ଛାଡ଼ିଦେବ। ତାପରେ ସମସ୍ତେ କାଶି କାଶି ସେଠି ବେହୋସ ହୋଇଯିବେ। ତାପରେ ବିକ୍ରାନ୍ତ ସେଠି ହସି ହସି ଲାଗିବାକୁ କହିବ ଆଉ କହିବ, ମୁଁ ଏଠି କାହାରିକୁ ଛାଡ଼ିବି ନାହିଁ, ଖାସ କରି ମୁକ୍ତିକୁ ଛାଡ଼ିବି ନାହିଁ। ତ ଏକଥା ଶୁଣି ସାରିବା ପରେ ଆଦି ଏବେ କ'ଣ କରିବେ? ବିକ୍ରାନ୍ତଙ୍କ କଥା ଶୁଣି ସାରିବା ପରେ ବିକ୍ରାନ୍ତ ଆଜି ମୁକ୍ତିକୁ କହିବେ, ତୁ ଏତେ କାହା ବଳିଆରେ ବଳିଆନ ଦେଖେଇ ହେଉଛୁ? ତୋ ସ୍ୱାମୀ ତତେ ରଖିବା ପାଇଁ ତାର ଅଧିକାର ନାହିଁ, ତୁ ତାରି ବଳିଆନରେ ବଳିଆନ ଦେଖେଇ ହେଉଛୁ। ଏକଥା ଶୁଣି ସାରିବା ପରେ ଆଦିଙ୍କର ଏବେ ନିଷ୍ପତ୍ତି ଏବେ କ'ଣ ନେବେ? ଆଦି କ'ଣ ମୁକ୍ତିଙ୍କୁ ଏବେ ତାଙ୍କର ନିଜର କରିନେବେ? ଆଗକୁ ଏବେ ମୋ ସିନ୍ଦୁରର ଅଧିକାର ସିରିଏଲରେ କ'ଣ ଆସିବ ନୂଆ ଟ୍ୱିଷ୍ଟ, କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।